ଓଡ଼ିଶା ପାଇଁ ଗୋଟେ ବଡ଼ ଉପଲବ୍ଧି ବୋଲି କୁହାଯାଉଛି। ଏ ସମ୍ପର୍କରେ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟଙ୍କ ଆଲୋଚନା ଦେଖିନିଅନ୍ତୁ। ବିଭାଗୀୟ ମନ୍ତ୍ରୀ କ'ଣ କହୁଛନ୍ତି?
ଜାତୀୟ ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ଯେଉଁ ରାଙ୍କିଙ୍ଗ କରାଯାଇଛି, ଓଡ଼ିଶା ନମ୍ବର 1 ହେଇଛି ଆଉ କେନ୍ଦ୍ର ସରକାର ଏ ସ୍ୱୀକୃତି ଦେଇଛନ୍ତି। ଆମ ସହିତ ଅଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ସାର୍, ଇଏ କଂଗ୍ରାଚୁଲେସନ୍, ଆପଣଙ୍କ ପାଇଁ ଗୋଟେ ବଡ଼ ସଫଳତା।
ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ କିଭଳି ଭାବରେ ଖାଦ୍ୟ ଦିଆଯାଇପାରିବ, କେଉଁଠି ଗୋଟିଏ ଲୋକ ବି ଭୋକିଲା ରହିବନି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସେଇ ପ୍ରତିବଦ୍ଧତା ନେଇକରି ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ନିର୍ଦ୍ଦେଶକୁ ବିଭାଗ ମଧ୍ୟ କାର୍ଯ୍ୟକାରୀ କରୁଛି। ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ତାକୁ ଠିକଣା ଭାବରେ ଗୁରୁତ୍ୱ ଦିଆଯାଇକରି କାର୍ଯ୍ୟକ୍ରମ ଜାରି ରହୁଛି, ଯାହାଫଳରେ ଇଏ ଠିକଣା ଭାବରେ ଏ ଜିନିଷ ଚାଲିଥିବାରୁ ଏ ଯେଉଁ ଅଭିଯାନ କାର୍ଯ୍ୟକ୍ରମ ଓଡ଼ିଶାରେ ଆଜି ଭାରତବର୍ଷରେ ଯେଉଁ ସୂଚିକା ଇଣ୍ଡେକ୍ସ ତିଆରି ହେଇଛି, ସେ ଇଣ୍ଡେକ୍ସରେ ଓଡ଼ିଶା ଟପ୍ସ ଦ ଲିଷ୍ଟ ଏବଂ ତା ତଳକୁ ଉତ୍ତରପ୍ରଦେଶ ରହିଛି, ତା ତଳକୁ ଆନ୍ଧ୍ର ରହିଛି, ଗୁଜୁରାଟ ରହିଛି, ଅନ୍ୟ ରାଜ୍ୟ ଗୁଡ଼ିକ ରହିଛି। ତେଣୁ ଏ କ୍ଷେତ୍ରରେ ବିଭିନ୍ନ ଦିଗ ପ୍ରତି ୟା ଦେହରେ ଦୃଷ୍ଟି ଦିଆଯାଇଥାଏ। ଟ୍ରାନ୍ସପାରେନ୍ସି, ଠିକ୍ ଭାବରେ ଖାଦ୍ୟ ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି ଏବଂ ଉଚ୍ଚ ମାନର ଜିନିଷ ମଧ୍ୟ ପହଞ୍ଚିବାର ଆବଶ୍ୟକତା ରହିଛି ଏବଂ ତାକୁ କିଭଳି ଭାବରେ ଖୁବ୍ କମ୍ ସମୟ ଭିତରେ ଯେ ନିଡି ପର୍ସନ୍ ଅଛନ୍ତି ତାଙ୍କ ପାଖରେ ପହଞ୍ଚିବ, ସିଏ ଗୋଟେ କ୍ରାଇଟେରିଆ ରହିଛି। ଇଏ ସବୁ ଜିନିଷକୁ ନେଇକରି ତାର ମ୍ୟାପିଂଟା କରାଯାଏ ଏବଂ ଭାରତ ସରକାର ସେ ମ୍ୟାପିଂଟା କରିଛନ୍ତି। ତାଙ୍କର ଯେଉଁ ବ୍ୟବସ୍ଥା ରହିଛି ସେ ଭିତରେ ଓଡ଼ିଶା ଆଗରେ ରହିଛି ଏବଂ ଏଟାକୁ ମଧ୍ୟ ଆମେ ମେଣ୍ଟେନ୍ କରିକିରି ରଖିବୁ ନିଶ୍ଚିତ ଭାବରେ। ତେଣୁ ଫୋକସ୍ ରହିଛି। ଆଜି ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରୋମ୍ ଯାଇଥିଲେ, ସେଠି ମଧ୍ୟ ଯେଉଁ ଓଡ଼ିଶାର ଖାଦ୍ୟ ସୁରକ୍ଷା ଅଭିଯାନ, ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ବାବଦରେ ମଧ୍ୟ ଯେଉଁ ଆଲୋଚନା ହେଇଥିଲା ଜାତିସଂଘର ଗୋଟେ ବ୍ୟବସ୍ଥାରେ ଆଲୋଚନାରେ ଆପଣମାନେ ଦେଖିଥିବେ। ନିଶ୍ଚିତ ଏ ବ୍ୟବସ୍ଥା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗର୍ବର କଥା ଏବଂ ଆମର ଏଇଟା ଦାୟିତ୍ୱ, ଆମେ କିଭଳି ଭାବରେ ଠିକଣା ଭାବରେ ଏହାକୁ ନିଭେଇବୁ।
ସାର୍, ଆପଣ ଯେଉଁ କଥା ରୋମ୍ କଥା କହିଲେ, ୱାର୍ଲଡ ଫୁଡ୍ ପ୍ରୋଗ୍ରାମରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଖାଦ୍ୟ ସୁରକ୍ଷା ସମ୍ପର୍କରେ ଯେଉଁ ଅଭିଭାଷଣ ରହିଥିଲା, ୱାର୍ଲଡ ଫୁଡ୍ ପ୍ରୋଗ୍ରାମର ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଡେଭିଡ ବେସଲେ, ସିଏ ମଧ୍ୟ କହିଥିଲେ ଗୋଟେ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ସରକାର ଆଉ ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ଗୋଟେ କାର୍ଯ୍ୟକ୍ରମ ହାତକୁ ନେବେ ଯେ ଯେଉଁ ଯେଉଁ ପଜିଟିଭନେସ୍ ବା ଯେଉଁ ପୋଟେନ୍ସିଆଲ ରହିଛି ଏଇ ଯେଉଁ ୱାର୍ଲଡ ଯେଉଁ ଫୁଡ୍ କ୍ଷେତ୍ରରେ ଓଡ଼ିଶା ସରକାରଙ୍କର ଯେଉଁ ରହିଛି, ତାଙ୍କର ଯେଉଁ ଅଭିଜ୍ଞତା ରହିଛି, ତାକୁ କିଭଳି ବିଶ୍ୱ ସ୍ତରରେ ଅଲଗା ଦେଶମାନେ, ଅଲଗା ରାଜ୍ୟମାନେ ତାକୁ କିଭଳି ମାନେ ଆଗକୁ ବଢ଼େଇବେ ବା ସେମାନେ ସେଇ ଅଭିଜ୍ଞତାରୁ ଆଗକୁ ବଢ଼ିବେ, ଏକଥା ମଧ୍ୟ କହିଥିଲେ। ଆଜିର ଯେଉଁ ଉପଲବ୍ଧି, ଇଏ କେତେ ଆଗକୁ ଆହୁରି ବଢ଼େଇବ?
ଶୁଣନ୍ତୁ, ଏ ଦୁଇଟା ଜିନିଷ ଆପଣ ଦେଖୁଛନ୍ତି ମିଶି ଯାଉଛି। ୱାର୍ଲଡ ଫୁଡ୍ ପ୍ରୋଗ୍ରାମରେ ଓଡ଼ିଶା ହେଉଛି ଭାରତର ଗୋଟେ ଫେଡରାଲ ଗଭର୍ଣ୍ଣମେଣ୍ଟ ଯେତେବେଳେ ରହିଛି ଭାରତବର୍ଷରେ, ଇଏ ଗୋଟେ ପାର୍ଟ ଆମର ଓଡ଼ିଶା ରହିଛି। କିନ୍ତୁ ଓଡ଼ିଶା ଆପଣ ଦେଖନ୍ତୁ ଗୋଟେ ବିଶ୍ୱ ମାନଚିତ୍ରର ଗୋଟେ ମଡେଲ ଷ୍ଟେଟ୍ ହେଇକି ରହିଛି। ଯେଉଁ ମଡେଲ ଷ୍ଟେଟ୍କୁ ନେଇକରି ଆମର ଆଲୋଚନା ରଖାଯାଇଥିଲା, ଯେଉଁଟା ଆପଣ ଇଟାଲୀରେ ଯେଉଁଟା ମିଟିଂ ହେଇଥିଲା ଆମର ୟୁନାଇଟେଡ୍ ନେସନ୍ସ ଆମର ଇଏର, ତେଣୁ ସେଠି ଯେଉଁ ଆଲୋଚନା କରାଯାଇଥିଲା ଏ ମଡେଲକୁ ନେଇକରି ତା ଭିତରେ ଯେଉଁ ଗ୍ୟାପ୍ ରହିଛି ଏବଂ ଏ ମଡେଲକୁ କେମିତି ଅନ୍ୟ ଷ୍ଟେଟ୍ ଗୁଡ଼ିକ ନିଅନ୍ତୁ ଠିକଣା ଭାବରେ। ସମସ୍ତଙ୍କର ପ୍ରୋଗ୍ରାମ ହେଉଛି ସାରା ଭାରତବର୍ଷରେ ସମସ୍ତେ କେମିତି କେହି ଭୋକିଲା ରୁହନ୍ତୁନି ଏବଂ ଠିକଣା ଖାଦ୍ୟ ପାଆନ୍ତୁ, ଏଇଟା ହେଉଛି ଆମର ବେସିକ୍ ମଟୋ ରହିଛି। ଏବଂ ସେ ଦିଗରେ ଆମ ଷ୍ଟେଟ୍ରେ ମଧ୍ୟ ଆମେ ଗୋଟେ ଭାରତବର୍ଷ ପାଇଁ ଗୋଟେ ମଡେଲ ହେଇକରି ଆସିଛୁ ଏବଂ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିବଦ୍ଧତା, ନିର୍ଦ୍ଦେଶ ଏବଂ ଯେଉଁ ଆଦେଶ ରହିଛି ଆମ ବିଭାଗକୁ ମଧ୍ୟ ତାକୁ ଅନୁପାଳନ କରାଯାଇଥାଏ।
ସାର୍, ଶେଷରେ ଆଉ ଗୋଟିଏ ପ୍ରଶ୍ନ ପଚାରିବି, କାରଣ ଦିନେ ଓଡ଼ିଶା ଅଲଗା ରାଜ୍ୟ ଉପରେ ନିର୍ଭର କରୁଥିଲା, ଆଜି ସରପ୍ଲସ୍ ହେଇଛି ଓ ଯେଉଁ ଦେଶର ଯେଉଁ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ରହିଛି ସେଥିରେ ଭାଗିଦାରୀ ରହିଛି, ଓଡ଼ିଶା ରହିଛି। ତ ଆଜିର ସ୍ୱୀକୃତି ଇଏ କେତେ ଆଗକୁ ବଢ଼େଇବ ଓଡ଼ିଶାକୁ, ଓଡ଼ିଶା ସରକାର?
ନିଶ୍ଚିତ ଭାବରେ ଆପଣ ଯଦି 20-22 ବର୍ଷ ତଳକୁ ପଳେଇବେ, କଳାହାଣ୍ଡି ଭଳି ଜିଲ୍ଲାର ଚର୍ଚ୍ଚା କିଭଳି ଭାବରେ ହେଉଥିଲା ଆପଣ ଜାଣିଛନ୍ତି। ଆଜି କଳାହାଣ୍ଡି ଗୋଟେ ଧାନ ପ୍ରଡକ୍ସନରେ, ଚାଉଳ ଦବାରେ ଗୋଟେ ସରପ୍ଲସ୍ ଡିଷ୍ଟ୍ରିକ୍ଟ ହେଇକରି ବାହାରିଛି। ଇଏ ଗୋଟିଏ ଉଦାହରଣ ଆପଣଙ୍କୁ ଦେଲି। ନିଶ୍ଚିତ ଭାବରେ ଏମିତି ଅନ୍ୟ ଡିଷ୍ଟ୍ରିକ୍ଟ ଗୁଡ଼ିକ ମଧ୍ୟ ଥିଲା। ବିଭିନ୍ନ ପ୍ରକାର କୃଷି କ୍ଷେତ୍ରରେ ଆମେ ପ୍ରାଧାନ୍ୟ ଦେଇକରି କିଭଳି ଭାବରେ ପ୍ରଡକ୍ସନ୍ ଅଧିକା ହେବ ଏବଂ ତାକୁ ମଧ୍ୟ ଚାଉଳରେ ମଧ୍ୟ ଯେତେବେଳେ ଗ୍ରେନ୍ ହେଉଛି ତାକୁ କନଭର୍ଟ କରିକିରି ତାର କେମିତି ବ୍ୟବହାର ଠିକଣା ଭାବରେ ହେଇପାରିବ, ଲୋକଙ୍କ ପାଖରେ ପହଞ୍ଚିବ, ଏ ବ୍ୟବସ୍ଥା ସବୁ ଚାଲିଛି।
ନିଶ୍ଚିତ ଭାବରେ ଏ ଦିଗରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ବେଶ ଆଗରେ ଅଛି ଏବଂ ରହିବ ମଧ୍ୟ।
ଧନ୍ୟବାଦ। ଆପଣ ଦେଖୁଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସହିତ ଆମେ କଥା ହେଉଥିଲୁ। ଯେଉଁ ରହିଛି କେନ୍ଦ୍ର ସରକାରଙ୍କ ସ୍ୱୀକୃତି ରହିଛି ନ୍ୟାସନାଲ ଫୁଡ୍ ସିକ୍ୟୁରିଟିରେ, ଯେଉଁ ଓଡ଼ିଶା ସରକାରଙ୍କୁ ଯେଉଁ ରାଙ୍କିଙ୍ଗରେ ନମ୍ବର 1 କରାଯାଇଛି, ଇଏ ଗୋଟେ ବଡ଼ ଉପଲବ୍ଧି। କାରଣ ଆପଣ ଜାଣିଛନ୍ତି ନିକଟରେ ରୋମ୍ ଗସ୍ତରେ ଯେଉଁ ଯାଇଥିଲେ, ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ଯେଉଁ କାର୍ଯ୍ୟାଳୟ, ମୁଖ୍ୟ କାର୍ଯ୍ୟାଳୟ ରହିଛି, ସେଠି ମଧ୍ୟ ଓଡ଼ିଶାର ଯେଉଁ ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ଯେଉଁ ଉପଲବ୍ଧି ରହିଛି ମୁଖ୍ୟମନ୍ତ୍ରୀ ସାରା ବିଶ୍ୱ ଆଗରେ ରଖିଥିଲେ। ତେଣୁ ଏ ସ୍ୱୀକୃତି, କେନ୍ଦ୍ର ସରକାରଙ୍କ ସ୍ୱୀକୃତି ପୁଣି ଥରେ ଓଡ଼ିଶା ସରକାରଙ୍କୁ ଆଗକୁ ବଢ଼ାଇବା ପାଇଁ ନିଶ୍ଚିତ ଭାବରେ ପ୍ରୋତ୍ସାହନ ଦେଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।